ତୁ ହେ ଦେବା କୁଟର ବିଧି, ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଯେ ହୋଇ ଥିଲେ ମୋ ସଖୀ, ଏ ସ୍ଥାନରେ ବନ ମଧ୍ୟରେ ଯେ ହୋଇ ଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏ ବାଣୀ ଯେ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ଯେ ତାଙ୍କୁ ଶଙ୍ଖୁଲି ଯିବି।
ଜାନକୀ, ଜାନକୀ, ଅଭିମାନ କରିଛ ଜାନକୀ, ଅଭିମାନ କରିଛ। ଅଭିମାନ କିମ୍ପା ସହି ଗୋ ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ଶୁଖିଅଛ କି ପାଇଁ, ଶୀଘ୍ର କୁହ ମତେ ତୁହି। କିଏ ଦେଲା ଅପମାନ ଗୋ, ନ ଖଟିଲା ଦାସୀ ଜନ କି ପାଇଁ ତୁମର ବିରସ ମନ ଗୋ ରାମ ରତନ, କୁହ କରିବି ମୋଚନ।
ନେବାର ପାଇଁ।
14 ବରଷ କାଳ ମନେ ଖଟାଇଲେ କାଳ, ସେହି ଋଷି କୂଳ ତପସ୍ୱୀ କୂଳ ଗୋ ରାମ ରତନ କୁହ କରିବି ମୋଚନ।
ଶ୍ରୀରାମଚନ୍ଦ୍ରଙ୍କ ବାଣୀ ଯେ ଶୁଣି ଜନକ ଦୁଲାଳୀ, ଦୁଇ ଦିନ ରହି ଆସିବି ଫେରି ହେ ରଘୁନନ୍ଦନ, ଏତିକି ମୋର ମାଗୁଣି।
ଜାନକୀ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛି, ତାହା କେବେ ଏ ସଂସାର ମଧ୍ୟରେ ଭୋଗ କରିନଥିବେ ଜାନକୀ। କୁହ ନାହିଁ ଜାନକୀ, ଆଉ ସେ ବନବାସ କଥା, ବନବାସ କଥା ଶୁଣିବା ମାତ୍ରେ ହୃଦୟ ମୋ ଯାଉଅଛି ମରି। ହଁ ଜାନକୀ, ହୃଦୟ ମୋ ଯାଉଅଛି ମରି। ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି ଜାନକୀ? ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ ଜାନକୀ, ଆସ ମୋର ବକ୍ଷେ। ଜାନକୀ, ଜାନକୀ, ନିଶ୍ଚୟ ତୁମର ଆକାଂକ୍ଷା ହୋଇବ ପୂରଣ। ହଁ ଜାନକୀ, ନିଶ୍ଚୟ ତୁମର ଆକାଂକ୍ଷା ହୋଇବ ପୂରଣ। ମନର ମାନସ ପୂରଣ ହେବରେ ରାମାବର, ଋଷି ମଠ ଦେଖି ଫେରିବ ରହି 4 ଦିନ। ତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ। ଆଜ୍ଞା ମାନି ସୌମିତ୍ରୀ